ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ବେଲପାହାଡ଼ ଥାନା ଉଲାପଗଡ଼ ପାଖେ ଦୁଇଟା ବାଇକ୍ ଭିତରେ ମୁହାଁମୁହିଁ ଧକ୍କା ହେଇକରି ଦୁର୍ଘଟଣା ଘଟିଛେ। ଇ ଦୁର୍ଘଟଣା ଥି ବାଇକ୍ ଥି ଥିବା ଚାରିଜଣ ଆହତ ହେଇଛନ୍। ସ୍ଥାନୀୟ ଲୋକମାନେ ଆହତମାନଙ୍କୁ ଉଦ୍ଧାର କରି ଝାରସୁଗୁଡ଼ା ଜିଲ୍ଲା ସଦର ମେଡିକାଲନେ ଭର୍ତ୍ତି କରିଥିବାର ସୂଚନା ମିଳିছে। ଆସବା ମେ 20 ତାରିଖ ଝାରସୁଗୁଡ଼ା ଜିଲ୍ଲାର ଦୁଇଟା ନିର୍ବାଚନ ମଣ୍ଡଳୀ ଥି ସାଧାରଣ ନିର୍ବାଚନ ହେବାକେ ଯାଉଛେ। ତେବେ ସାଧାରଣ ନିର୍ବାଚନ କେନ୍ତା ଶାନ୍ତି ଶୃଙ୍ଖଳା, ଅବାଧ ଆଉ ନିରପେକ୍ଷ ଭାବରେ ହେବା, ସେଟାକେ ଦୃଷ୍ଟି ଥି ରଖିକରି ଝାରସୁଗୁଡ଼ା ପୁଲିସ ଆଡୁ ଝାରସୁଗୁଡ଼ା ଜିଲ୍ଲାର ରାଜ୍ୟ ସୀମା ଥି ଗାଡ଼ି ମୋଟର ଯାଞ୍ଚ କରାଯାଉଥିବାର ନେଇକରି ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍। ସାଧାରଣ ନିର୍ବାଚନକେ ନେଇକରି ଝାରସୁଗୁଡ଼ା ପୁଲିସ ଆଡୁ ଏସ୍ପିଙ୍କର ନିର୍ଦ୍ଦେଶ ଥି ଗାଡ଼ି ମୋଟର ଯାଞ୍ଚ କରାଯାଉଛେ। ଓଡ଼ିଶା ଛତିଶଗଡ଼ ସୀମା ଏକତାଲନେ ପୁଲିସ ଆଡୁ ଯାଞ୍ଚ ଚାଲିଥିବାର ବେଲେ ଦୁଇ ଜଣ ମଦୁଆ ଡ୍ରାଇଭରକେ ପୁଲିସ ଗିରଫ କରିଛେ। ଗିରଫ ପରେ ପୁଲିସ ଗାଡ଼ି ଜବତ କରିବାର ସାଙ୍ଗେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିଥିବାର ଜଣାପଡ଼ିଛେ। ଝାରସୁଗୁଡ଼ା ଜିଲ୍ଲା ଥି ଖରା ଲାଗି ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍। ଖରାର ପ୍ରଭାବ ଦିନକେ ଦିନ ବଢ଼ି ଚାଲିଛେ। ସକାଳ ସମିଆ ଥି ତାପମାତ୍ରା 40 ଡିଗ୍ରୀ ପାର କରିଯାଉଛେ। ତେବେ ଇତାକେ ଆଖିଥି ରଖିକରି ଝାରସୁଗୁଡ଼ା ଜିଲ୍ଲାକେ ଆସବା 24 ଘଣ୍ଟା ତକ୍ ରେଡ୍ ୱାର୍ଣ୍ଣିଂ ଜାରି କରିଛେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ବେଲପାହାଡ଼ ଥାନା ଗୁମାଡେରାନେ ଥିବାର ପ୍ରେରଣା ସ୍କୁଲ ପାଖେ ଗୋଟେ ଟ୍ରକ୍ ଭାରସାମ୍ୟ ହରାଇ କରି 11 କେଭି ବିଦ୍ୟୁତ ଖୁମାକେ ଧକ୍କା ଦେଇଥିଲା, ଯେନ୍ ଲାଗି ବିଦ୍ୟୁତ ତାର ସବୁ ଛିଡ଼ି ଯାଇଥିଲା। ହେଲେ ଇ ଦୁର୍ଘଟଣା ଥି କାହାର କିଛି ନାଇଁ ହେଇଥିବାର ଜଣାପଡ଼ିଛେ। ଆଜି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ କୁମୁଦ ରଞ୍ଜନ ପ୍ରସାଦ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍। ଆସବା ମେ 20 ତାରିଖ ହେବାରକେ ଯାଉଛେ ସାଧାରଣ ନିର୍ବାଚନ। ଆଉ ସେଥିର୍ ଲାଗି ଆଜି ଆମ୍ ଆଦମୀ ପାର୍ଟିର ସମର୍ଥକମାନଙ୍କର ସାଙ୍ଗେ ରାଲି ଥି ବାହାରି କରି କୁମୁଦ ରଞ୍ଜନ ଜିଲ୍ଲାପାଳ ଅଫିସ ଯାଇକରି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।